ବାଲେଶ୍ୱର ମାଣିଖମର ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇ ସୁନଟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ସମୟରେ ସେ ଏକ ଭିଡିଓ ସେୟାର କରି ଲୋକଙ୍କୁ ସକାରାତ୍ମକର ବାର୍ତ୍ତା ଦେଇଛନ୍ତି। ନିୟମିତ ଏକ୍ସରସାଇଜ କରିବା ଏବଂ ଔଷଧ ଖାଇବା ଦ୍ୱାରା କିପରି ଜଣେ କରୋନା ରୋଗୀ ଘରେ ସୁସ୍ଥ ରହିପାରିବ, ସେ ନେଇ ଭିଡିଓ ମାଧ୍ୟମରେ କହିଛନ୍ତି। ସେ ଜଣେ ସେନା କର୍ମଚାରୀ ହୋଇଥିବା ବେଳେ ଜଣେ ସାପ ଧରାଳି ଭାବରେ ବେଶ୍ ପରିଚିତ। ଶତାଧିକ ସାପ ଧରି ସେ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଏପରିକି ଆହତ ସାପକୁ ଚିକିତ୍ସା କରି ସୁସ୍ଥ ମଧ୍ୟ କରିଛନ୍ତି। ତାଙ୍କ ଦେହରେ କରୋନା ଲକ୍ଷଣ ଦେଖାଦେବା ପରେ ସେ ପରୀକ୍ଷା କରିବା ପାଇଁ ଯାଇଥିଲେ। ପରେ ସେ କରୋନା ପରୀକ୍ଷା କରାଇବା ପରେ ତାଙ୍କର ପଜିଟିଭ୍ ଆସିଥିଲା। ଏବେ ସେ ଚିକିତ୍ସିତ ହେଉଥିବା ବେଳେ ଲୋକଙ୍କୁ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି। ବାଲେଶ୍ୱର ମାଣିଖମର ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇ ସୁନଟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଚିକିତ୍ସା ସମୟରେ ସେ ଜାରି କରିଥିବା ଏକ ଭିଡିଓ ଲୋକମାନଙ୍କ ଭିତରେ ସକାରାତ୍ମକ ଚିନ୍ତାଧାରା ବୃଦ୍ଧି କରିବ ବୋଲି ସେ ମତ ରଖିଛନ୍ତି।
ମୋତେ ଗତ 8 ତାରିଖରୁ ଜ୍ୱର ଆରମ୍ଭ ହେଲା। ତାପରେ ମୁଁ ସୁନଟ ହସ୍ପିଟାଲ ଯାଇଥିଲି। ସେଠି ଫାର୍ମାସିଷ୍ଟ ଦୀନବନ୍ଧୁ ଦାସ ଥିଲେ, ତାଙ୍କ ପାଖରୁ ମେଡ଼ିସିନ ଖାଇଲି। ଖାଇଲା ପରେ ସେ ମୋତେ ଆଡ଼ଭାଇସ୍ କଲେ ହସ୍ପିଟାଲ ଯାଇକି ଥରେ କୋଭିଡ଼ ଟେଷ୍ଟ କରିବା ପାଇଁ। ଗତ 11 ଜୁଲାଇରେ ମୁଁ ଯାଇଥିଲି, ଟେଷ୍ଟ କଲି। ଟେଷ୍ଟ କରିବା ପାଇଁ ଯାଇଥିଲି, ଫେରେ ସେମାନେ ମୋତେ ରିଫ୍ୟୁଜ୍ କଲେ, କହିଲେ, "You don't have any symptom." Again 15 ଜୁଲାଇରେ ମୁଁ ଗଲି ଆଉ ମୁଁ କହିଲି, ମିଛରେ କହିଲି ଯେ ମୁଁ ନିଶ୍ୱାସ ନେଇପାରୁନି, କାହିଁକିନା ମୁଁ ଜାଣିବାକୁ ଚାହୁଁଥିଲି ଯେ whether I am having COVID positive or not. Test ମଧ୍ୟ ସେମାନେ କରିଦେଲେ। 17 ତାରିଖ it was detected ଯେ I am having COVID-19 positive. ତାପରେ ଆଜ୍ଞା ମୋତେ ଏଠିକି ନେଇ ଆସିଲେ। ମୁଁ ଏଠି ଅଛି, କିଛି ଅସୁବିଧା ନାହିଁ। ମୋର କହିବା ଉଦ୍ଦେଶ୍ୟ ହେଉଛି କ'ଣ, କରୋନା ଯେ ସାଧାରଣ କରୋନା ଯେମିତି ଅନ୍ୟାନ୍ୟ ଡିଜିଜ୍, ସାଧା କରୋନା ମଧ୍ୟ ଗୋଟେ ସାଧାରଣ ଡିଜିଜ୍। Nothing to worry. ଆପଣମାନେ ବିଲକୁଲ କେହି କିଛି ଚିନ୍ତା କରିବେନି। ମୁଁ ଦେଖନ୍ତୁ ଆଜ୍ଞା, ମୁଁ I M ମାନେ COVID positive patient, still I am doing workout, I am fit. अरे तू क्या मारेगा चाइना, जब जब मंजूरी होता है खुदा का होता है। ଆଜ୍ଞା, ସେଇ ଯେ ମାରିବା ମାରିବା ବାଲା ଉପର ବାଲା। ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କୁ ଅନୁରୋଧ, ବିଲକୁଲ ଡରନ୍ତୁନି, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ବର୍ତ୍ତମାନ ମୁଁ ଯେହେତୁ କହୁଛି, ସେଥିପାଇଁ ମାସ୍କ ଲଗେଇନି। ଅଦରୱାଇଜ୍ ଆପଣମାନେ ମାସ୍କ ଲଗାନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ରୋଗଟାକୁ ଟିକେ ଦୂରେଇକି ରହିବେ ଆଉ।